ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ବର୍ତ୍ତମାନ ତାଜା ଚିତ୍ର ଦେଖେଇବୁ। ଗତକାଲି ଯେଉଁ ଉପନିର୍ବାଚନ ହୋଇଥିଲା, ବୁଗୁଡ଼ା ବ୍ଲକର ବି କରଡ଼ବାଡ଼ି ଗ୍ରାମ ପଞ୍ଚାୟତର ଉପନିର୍ବାଚନ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ ଲଢ଼ୁଥିଲେ, ଜନପ୍ରତିନିଧିମାନଙ୍କର ସେ ପ୍ରତୀକର ଭାବରେ ଲଢ଼େଇ ଜାରି ରଖିଥିଲେ ନିତ୍ୟାନନ୍ଦ ପ୍ରଧାନ, ଯିଏକି ଜଣେ ଗଞ୍ଜାମ ଲ କଲେଜର ଷ୍ଟୁଡେଣ୍ଟ, ଆଜି ଜନପ୍ରତି ହିସାବରେ ଆଜି ମଇଦାନକୁ ଓହ୍ଲାଇଥିଲେ। ଗାଁର ବିକାଶ ମୁଖରେ ଯେଉଁ ଅଗ୍ରଗତି ଲାଭ କରିବା ପାଇଁ, ଜନମାନସଙ୍କର ଯେଉଁ ବିଶ୍ୱାସ ପ୍ରତୀକ ଜିତିବା ପାଇଁ ସେ ଲଢ଼େଇ ଲଢ଼ୁଥିଲେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବ୍ୟବଧାନରେ ପ୍ରତିଦ୍ୱନ୍ଦ୍ୱୀ ପରାସ୍ତ କରି ନିଜେ ବିଜୟ ହାସଲ କରିଛନ୍ତି। ବର୍ତ୍ତମାନ ଆମେ ଫୋକସ୍ ଟିଭି ତାଙ୍କୁ ଭେଟିଛୁ, ତାଙ୍କର କିଛି ପ୍ରତିକ୍ରିୟା ନେବା, ପଚାରି ବୁଝିବା। ନିତ୍ୟାନନ୍ଦ ଭାଇ, ଆପଣଙ୍କୁ ସର୍ବପ୍ରଥମେ ଫୋକସ୍ ପ୍ଲସ୍ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ।
ଧନ୍ୟବାଦ।
ତ ଆପଣ ଯେଉଁ ଏଇଠି ଆପଣ ମଇଦାନରେ ଲଢ଼େଇ ଲଢ଼ୁଥିଲେ, କେତେ ଜଣ କ୍ୟାଣ୍ଡିଡେଟ୍କୁ ଆପଣ ସଂଘର୍ଷ କରୁଥିଲେ?
ଆମର ଆଜ୍ଞା ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ। ଗୋଟିଏ ହେଲା ମଙ୍ଗଳ ଚିହ୍ନ, ଆଉ ଗୋଟେ ହେଲା ମାଛ ଚିହ୍ନ। ଆମେ ମାଛ ଚିହ୍ନରେ 190 ଭୋଟରେ ଆଗୁଆ।
ନିଶ୍ଚିତ ଭାବରେ ଆପଣ ଯେଉଁ ବର୍ତ୍ତମାନ ବିଜୟ ହାସଲ କରିଲେ, 190 ଖଣ୍ଡ ଭୋଟରେ ବିଜୟ ହାସଲ କଲେ। ତ ବର୍ତ୍ତମାନ ଯେଉଁ ଆପଣ ଜଣେ ବିଜୟୀ ହିସାବରେ, ଜଣେ ପଞ୍ଚାୟତର ସରପଞ୍ଚ ହିସାବରେ ଯେଉଁ କାର୍ଯ୍ୟ କରିବେ, ଏଇ ପଞ୍ଚାୟତର କ'ଣ ରଣନୀତି ପ୍ରସ୍ତୁତ କରିବେ? ଆପଣଙ୍କର କ'ଣ ସ୍ୱପ୍ନ ରହିଛି ପଞ୍ଚାୟତ ପ୍ରତି? ଆପଣଙ୍କର କ'ଣ ସ୍ୱପ୍ନ ନେଇ କାମ କରିବେ ଆଗାମୀ ଦିନ ପାଇଁ?
ଆମର ଆଜ୍ଞା ବାବା ଆଗରୁ ସରପଞ୍ଚ ଥିଲେ, ତାଙ୍କୁ ଚକ୍ରାନ୍ତ କରି ବାହାର ବାହାର କରାଗଲା ଏବଂ ମୁଁ ବି ସେହି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ମୋତେ ସୁଯୋଗ ମିଳିଛି ଏବଂ ମୁଁ ବହୁତ ଗର୍ବିତ ଅଛି ଏବଂ ମୁଁ ଲୋକମାନଙ୍କୁ ଶପଥ କରି କହୁଛି, ଲୋକମାନଙ୍କର ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି।
ନିଶ୍ଚିତ ଭାବରେ ସରପଞ୍ଚଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ କି ଗତ ସିଜନରେ ଯେଉଁ ସରପଞ୍ଚ ଥିଲେ, ନିତ୍ୟାନନ୍ଦ ପ୍ରଧାନଙ୍କର ବାପା ହିଁ ସରପଞ୍ଚ ଥିଲେ, ଯିଏକି ତିନୋଟି ସନ୍ତାନ ଥିଲା ବୋଲି ତାଙ୍କୁ କୌଣସି ଆଇନ କାନୁନ ଉପରେ ଯାଇ ତାଙ୍କୁ ତାଙ୍କର ରଦ୍ଦ କରାଯାଇଥିଲା। ତାଙ୍କର ମଙ୍ଗ ଧରିଥିଲେ ତାଙ୍କ ପୁତ୍ର, ସୁପୁତ୍ର ନିତ୍ୟାନନ୍ଦ ପ୍ରଧାନ। ତାଙ୍କର ପ୍ରକୃତ ଭାବରେ ପ୍ରତିଛବି ଆସୁଥିଲା କି ଅଧୁରା ବାପାଙ୍କ ସ୍ୱପ୍ନକୁ ସାକାର କରିବି, ଯେଉଁ ଜନମତ ଆସିଛି, ଯେଉଁ ଜନମାନସ ମାନେ ମୋତେ ବିଶ୍ୱାସର ସହିତ ସରପଞ୍ଚ ଭାବରେ ବାଛିଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବି। ଆଉ ଗୋଟିଏ ପ୍ରଥା ପ୍ରସଙ୍ଗ ଆପଣଙ୍କୁ ପଚାରିବୁ, ଯେଉଁ ପଞ୍ଚାୟତରେ ଯେ ଏତେ ଏତେ ବଡ଼ କ୍ୟାଣ୍ଡିଡେଟ୍କୁ ବିଜେଡି ଦଳର ପୁରୁଖା ନେତାମାନେ ଥିଲେ, ଶାସକ ଦଳର କ୍ୟାଣ୍ଡିଡେଟ୍ ଥିଲେ, ଆପଣଙ୍କୁ ସେମାନଙ୍କୁ ପରାସ୍ତ କରି ନିଜର ଛବି ଆଙ୍କିଲେ। ତ ଦଳଗତ ମନ, ଯେଉଁଠିକି ବିଜେଡି ଶାସନ କରୁଥିଲା, ବିଜେଡିର ଜନମାନସ ପ୍ରତୀକମାନେ ଯେଉଁ ପ୍ରତିଛବି ଥିଲେ, ତାଙ୍କ ପାଖରୁ ଆଜି ଲୋକମାନେ, ଭୋଟରମାନେ ମୁହଁ ଆଡ଼େଇ ଦେଇଛନ୍ତି। ଯେଉଁ ଶାସନ ଚାଲିଛି, ଯେଉଁ ନବୀନ ସରକାରଙ୍କ ଶାସନ ଚାଲିଛି, ଏଠି ବିଜେଡି ବିଧାୟକ ଥିଲେ, ତାଙ୍କ ପାଖରେ ଆସ୍ଥା ଭାଜନ ଲୋକ କରିପାରିନାହାନ୍ତି। ମନ ବୋଲି ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଦଳର କ'ଣ ଏଇଠି କମି ରହିଗଲା ଯେ ଆପଣଙ୍କ ଉପରେ ଭରସା କରିଲେ, ଆଉ କ'ଣ ସରକାରଙ୍କର ପ୍ରଶାସନ ଉପରେ ଦୁର୍ବଳତା ରହିଲା?
ଲୋକମାନଙ୍କ ଆମେ ଆଗରୁ ସେବା କରିକରି ଆସିଥିଲୁ, ସେଥିପାଇଁ ଲୋକମାନେ ବିଜେଡ଼ି ଦଳକୁ ଛାଡ଼ି ଆମ ଦଳକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ସାକ୍ଷାତକାରକୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ବିଜୟୀ ସରପଞ୍ଚ, ଯିଏକି ବର୍ତ୍ତମାନର ସରପଞ୍ଚ ଭାବରେ ପଞ୍ଚାୟତର ଦାୟିତ୍ୱର ହଟ୍ ସିଟ୍ରେ ବସିବେ, କାର୍ଯ୍ୟ କରିବେ। ପୂର୍ବ ଯିଏକି ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନିତ୍ୟାନନ୍ଦ ପ୍ରଧାନ ନବନିର୍ବାଚିତ ସରପଞ୍ଚ ଭାବରେ ଜନମତ ହାସଲ କରିଛନ୍ତି। 190 ଖଣ୍ଡ ଭୋଟରେ ବିଜୟ ହାସଲ କରି ପଞ୍ଚାୟତର ମଙ୍ଗ ଧରିଛନ୍ତି। ତ ବୁଗୁଡ଼ା ବ୍ଲକର ବି କରଡ଼ବାଡ଼ିରୁ ବଳରାମ ପୋଲାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।